କଙ୍କଡ଼ାରେ ଆମର ବଟା ମସଲା ପଡ଼ୁଛି, ଧନିଆ, ଜିରା, ଶୁଖିଲା ଲଙ୍କା, ପୋସ୍ତକ ବଟା ହେଉଛି। ତାପରେ ଅଦା ରସୁଣ ପେଷ୍ଟ ପଡ଼ୁଛି। ପେଷ୍ଟ ପଡ଼ିକିରି ସେ ମସଲା କଷା ହେଉଛି।
ଇଏ ବର୍ତ୍ତମାନ କଙ୍କଡ଼ା ଆସିଯାଇଛି, ରାଣୀ କଙ୍କଡ଼ା ନାଇଁ କି?
ହଁ, ରାଣୀ କଙ୍କଡ଼ା।
ଅଛି ମାନୁଆଲି। ଏ ଯୋଉଟା ଇଟ କହୁଛନ୍ତି କି?
ହଁ।
ଇଟ ଏଇଟା ମାନେ ବାସ୍ନା କରେଇବ।
ବାସ୍ନା କରିବ।
ମୋତେ ସବୁଠୁ ଚିକେନ୍ 65 ଚାଇନିଜ୍ର ବେଷ୍ଟ ଲାଗିଲା।
Chicken curry sir.
Chicken କଷା।
କଷା।
କଥା ଉଲ୍ଟା ପଲ୍ଟା କହୁଛୁ।
Kadai Hyderabadi, Punjabi, Manchurian, garlic chilli, 65 masala, butter masala, do piaja, chatpati, tandoori chicken butter masala.
Hello guys, welcome back to YouTube channel. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଖୁସି ଢ଼ାବାରେ, ଯେଉଁଟାକି ଖଣ୍ଡଗିରିରେ ହିଁ ଅଛି। ଆଉ ଆମେ ଆଗରୁ ଶୁଣିଥିଲୁ କି ଖୁସି ଢ଼ାବାରେ ସି ଫୁଡ଼ଟା କୁଆଡ଼େ ବହୁତ ସ୍ପେଶାଲ। ତ ମୁଁ ତ ୟା ପୂର୍ବରୁ ଗୋଟିଏ ଥର ହିଁ ଆସିଥିଲି, ମୁଁ ଯେତେବେଳେ ବହୁତ ଛୋଟ ଥିଲି, ଆଉ ରଣଧୀର କେବେ ବି ଆସିନି। ତ ଚାଲନ୍ତୁ ଯାହା ଦେଖିବା ଆଜି ଆମ ଖୁସି ଢ଼ାବାର ଏକ୍ସପିରିଏନ୍ସଟା କେମିତି ରହୁଛି।
20 ବର୍ଷ ହେଲା।
20 ବର୍ଷ ହେଲା ସେମ୍ ଜାଗାରେ ଅଛି?
ସେମ୍ ଜାଗା, ସେମ୍ ଜାଗାରେ, ସେମ୍ ନାଁ।
ଆଚ୍ଛା, ଆପଣଙ୍କର କ'ଣ ସବୁ ଭେରାଇଟି ସବୁ ଆଇଟମ୍ ଏଠି ଦେଖିବାକୁ ମିଳେ?
ଆମର ସି ଫୁଡ଼ଟା ବେଶୀ ମିଳେ, କଙ୍କଡ଼ା, ଚିଙ୍ଗୁଡ଼ି, ପାମ୍ପଲେଟ୍, ଖଙ୍ଗା, ଭେଟି, ଇଲିଶ, ଏସବୁ ଆଇଟମ୍ ମିଳେ।
ଲୋକମାନେ କେଉଁ ଆଇଟମ୍ଟା ବେଶୀ ଭଲ ପାଆନ୍ତି?
ଆମର ବେଶୀ ପାମ୍ପଲେଟ୍, କଙ୍କଡ଼ାଟା ବେଶୀ ଡିମାଣ୍ଡ ରହୁଛି ଲୋକଙ୍କର। କଙ୍କଡ଼ା ବି ଭଲ ଚାଲିଛି। ମଟନଟା ଆମର ସ୍ପେଶାଲ ମଟନ ଉଷୁନା ଭାତ, ନାଲି ଉଷୁନାଟା।
ଆଚ୍ଛା।
ରେସ୍ପନ୍ସ ଭଲ ଅଛି।
ଭଲ ରହୁଛି।
ଖାଇବାଟା ଭଲ ରହିଲେ ଅଟୋମେଟିକ୍ ଲୋକଙ୍କ ରେସ୍ପନ୍ସଟା ଭଲ ରହିବ।
ପ୍ରାଇସ୍ ଗୁଡ଼ା କେତେ କ'ଣ?
ପ୍ରାଇସ୍ଟା ନର୍ମାଲ, ମାନେ ଆମର ସେମିତି କିଛି ନାହିଁ ରେଟ୍, ଏସି ନନ୍ ଏସି ନାହିଁ। ଆଉ ଗୋଟେ ଲୋକ ସନ୍ତୁଷ୍ଟରେ ଖାଇଯିବ, ଗୋଟେ ମାନେ ଯିଏ ଯେଉଁ ଶ୍ରେଣୀର ଲୋକ ଆସିବେ ସେଇ ଶ୍ରେଣୀର ଲୋକ ଖାଇପାରିବେ, କିଛି ଅସୁବିଧା ନାହିଁ। 11:30ରୁ ଖୋଲା ରାତି 1:30 ପର୍ଯ୍ୟନ୍ତ।
1:30 ଯାଏଁ।
ବନ୍ଦ ନାହିଁ। ଆମର ଚାଇନିଜଟା ବି ଅଛି, ଫାଷ୍ଟଫୁଡ଼ ଆଇଟମଟା ବି ଅଛି। ତେଣୁ ଆମର ପ୍ରାୟ ଖୋଲା ସବୁ ଅଛି।
ଆମ ଏକ୍ଜାକ୍ଟ ଲୋକେସନଟା ଟିକେ କହିଦେବେ?
ଆମର ଏକ୍ଜାକ୍ଟ ଲୋକେସନ୍ ଖଣ୍ଡଗିରି ଛକ, ଖଣ୍ଡଗିରି ଛକ ମାନେ ପୋଲିସ ଷ୍ଟେସନଠୁ ଷ୍ଟୁଆର୍ଟ ଆମର ପାତ୍ରପଡ଼ା ଆଡ଼େ ଗଲେ ଲେଫ୍ଟ ସାଇଡ଼୍।
ନମସ୍କାର, ମୁଁ ଦେବାଶିଷ। ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଗୁଡ୍ ନ୍ୟୁଜ୍। ଆପଣମାନେ ଇନଷ୍ଟାଗ୍ରାମରୁ ବି ପଇସା କମେଇ ପାରିବେ। ହଁ ଆଜ୍ଞା, ଶୁଣିବାକୁ କେତେ ବଢ଼ିଆ ଲାଗୁଛି। ଆପଣ ଦିନ ରାତି ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ କିଛି ବି ମିଳୁନାହିଁ। କିନ୍ତୁ ସେଇ ଇନଷ୍ଟାଗ୍ରାମକୁ ୟୁଜ୍ କରିକି ମୁଁ ଦିନକୁ 2ରୁ 4 ହଜାର ଟଙ୍କା ଇନକମ୍ କରୁଛି। ଆଣ୍ଡ ଏକେଲା ମୁଁ ନୁହେଁ, ମୋ ସହ ଯେଉଁମାନେ ବି କାମ କରୁଛନ୍ତି ସେମାନେ ବି ଦିନକୁ 2ରୁ 4 ହଜାର ଟଙ୍କା ଇନଷ୍ଟାଗ୍ରାମ ୟୁଜ୍ କରିକି ଇନକମ୍ କରୁଛନ୍ତି। ତା ପ୍ରୁଫ୍ ମୁଁ ତଳେ ଦେଇଦେଉଛି। ଆଣ୍ଡ ଯଦି ଆପଣମାନେ ବି ଇନଷ୍ଟାଗ୍ରାମରୁ ପଇସା କମେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ମୋର ହ୍ୱାଟ୍ସଆପ୍ ନମ୍ବର ଆଣ୍ଡ ମୋ ଇନଷ୍ଟାଗ୍ରାମ ଲିଙ୍କ ଡିସ୍କ୍ରିପ୍ସନରେ ଦେଇଦେଉଛି। ଆପଣ ମୋ ଇନଷ୍ଟାଗ୍ରାମରେ ଯାଇକି ଫଲୋ କରନ୍ତୁ ଆଣ୍ଡ ମୋ ହ୍ୱାଟ୍ସଆପ୍ରେ "I M interested" କହିକି ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ଶିଖେଇବି କେମିତି ଆପଣ ଦିନକୁ 2ରୁ 4 ହଜାର ଟଙ୍କା ରୋଜଗାର କରିବେ, ସେ ବି ଇନଷ୍ଟାଗ୍ରାମ ୟୁଜ୍ କରିକି। All the best, thank you, Jay Jagannath.
କଙ୍କଡ଼ା ପାଇଁ ବର୍ତ୍ତମାନ ଗ୍ରେଭି ପୁରା ରେଡ଼ି ହେଇଯାଇଛି ନାଇଁ?
ଗ୍ରେଭି, ହଁ।
ଗ୍ରେଭିରେ ସବୁ କ'ଣ କ'ଣ ପଡ଼ୁଛି?
କଙ୍କଡ଼ାରେ ଆମର ବଟା ମସଲା ପଡ଼ୁଛି, ଧନିଆ, ଜିରା, ଶୁଖିଲା ଲଙ୍କା, ପୋସ୍ତକ ବଟା ହେଉଛି। ତାପରେ ଅଦା ରସୁଣ ପେଷ୍ଟ ପଡ଼ୁଛି। ପେଷ୍ଟ ପଡ଼ିକିରି ସେ ମସଲା କଷା ହେଉଛି।
ଇଏ ବର୍ତ୍ତମାନ କଙ୍କଡ଼ା ଆସିଯାଇଛି, ରାଣୀ କଙ୍କଡ଼ା ନାଇଁ କି?
ହଁ, ରାଣୀ କଙ୍କଡ଼ା। ଏବେ ପଡ଼ିବ, ହେଇଗଲା।
ଠିକ୍ ଅଛି, ପକାନ୍ତୁ। ଅଛି ମାନୁଆଲି। ଏ ଯୋଉଟା ଇଟ କହୁଛନ୍ତି କି?
ହଁ।
ଇଟ ଏଇଟା ମାନେ ବାସ୍ନା କରେଇବ।
ବାସ୍ନା କରିବ କଙ୍କଡ଼ାରେ।
ଆଜ୍ଞା।
ଟେଷ୍ଟି ଆସିବ।
ଟେଷ୍ଟି ରହିବ ନାଇଁ କି?
ଆଜ୍ଞା।
Chicken curry sir.
Chicken କଷା।
chicken କଷା ସାର୍।
କଷା।
କଥା ଉଲ୍ଟା ପଲ୍ଟା କହୁଛୁ।
ପୁରା ଡ୍ରାଏ ନାଇଁ କି?
ହଁ, କଷା ସାର୍।
କଷା ସେଇଟା।
କଷା।
ଏଇଟା କେତେ ଆସିଯାଉଛି?
ଚିକେନ କଷା ସାର୍। ଆଜ୍ଞା।
ପ୍ଲେଟ୍ କେତେ?
ପ୍ଲେଟ୍ ଆଜ୍ଞା 240।
240।
ସାର୍, 120।
ହାଫ୍ଟା 120। ଚାରି ପିସ୍ ରହିବ ଆଉ।
ଆଜ୍ଞା।
ଏଗୁଡ଼ା ସବୁ କ'ଣ କ'ଣ ଅଛି?
ଏଇଟା ଅଣ୍ଡା ତଡ଼କା।
ଅଣ୍ଡା ତଡ଼କା। ୟାର ରେଟ୍ଟା କହିଦିଅନ୍ତୁ ଟିକେ।
ହାଫ୍ଟା 70 ରୁପିସ୍। ପ୍ଲେନ୍ ତଡ଼କା ହାଫ୍ଟା 50 ରୁପିସ୍।
ସାଧା।
ଏଇଟା ମସରୁମ୍ ବେସର ହାଫ୍ଟା 100 ଟଙ୍କା।
ପାଳ ଛତୁ।
ପାଳ ଛତୁ 100 ଟଙ୍କା। ଇଏ ହେଲା ଆପଣଙ୍କର ଭେଜ୍ ଖୁର୍ମା, ନବରତ୍ନ ଖୁର୍ମା।
ଆଚ୍ଛା।
ହାଫ୍ଟା 100 ଟଙ୍କା।
ହଁ।
ନେକ୍ସଟ ହେଲା ପନିର, ଆପଣଙ୍କର ପନିର ବଟର ମସଲା। ପନିର ବଟର ମସଲା 120 ଟଙ୍କା। ପନିର ମସଲାଟା ହେଲା 100 ଟଙ୍କା।
ଏଇଟା
ଚଣା ମସଲା ହାଫ୍ ହେଲା 60 ରୁପିସ୍।
ଫୁଲ୍ 120।
ଇଏ କଙ୍କଡ଼ାଟା କେତେ ସମୟ ସିଝିବ?
କଙ୍କଡ଼ାଟା ମିନିମମ୍ 15ରୁ 20 ମିନିଟ୍ ସିଝିବ।
20 ମିନିଟ୍ ଭିତରେ।
20 ମିନିଟ୍,
15-20 ମିନିଟ୍ରେ ଭିତରେ ହେଇଯିବ।
ହଁ, 20 ମିନିଟ୍ ଭିତରେ ହେଇଯିବ।
ଆଚ୍ଛା, ଆମର ଯେଉଁ ଚିଲିକା କଙ୍କଡ଼ା ସେଗୁଡ଼ା ଟିକେ ବେଶୀ ଟାଇମ୍ ଲାଗିବ ବୋଧେ, ନା ଏକା ଟାଇମ୍?
ନା, ସେ ସବୁ ଏକା ଟାଇମ୍,
ନାଇଁ, ଚିଲିକା କଙ୍କଡ଼ା।
ଅଧଘଣ୍ଟା ଲାଗିବ।
ଅଧଘଣ୍ଟା ଖଣ୍ଡେ ଲାଗିବ।
ହଁ, ଆଉ 10 ମିନିଟ୍ 5 ମିନିଟ୍ ଅଧିକା ନାହିଁ।
ଚିଲିକା କଙ୍କଡ଼ା ଆଉ ରାଣୀ କଙ୍କଡ଼ା ଭିତରେ କ'ଣ ଡିଫରେନ୍ସ ମାନେ ଥାଏ?
ଡିଫରେନ୍ସ ହେଉଛି ଆଜ୍ଞା, ରାଣୀ କଙ୍କଡ଼ାଟା ଆପଣ ଯେଉଁ ହେଉଛି ସେ ଖାଇବ ଟିକେ ଟେଷ୍ଟି ଆସିବ, ଆଉ ସେ ଟିକେ ଅଲଗା ଟିକେ ଆସିବ ଆଜ୍ଞା।
ସେଇଟା ଟିକେ ଅଲଗା ରହିବ।
ଅଲଗା ଟେଷ୍ଟ ଆଉ
ଏଥିରେ କ'ଣ ହେଉଛି, ଆପଣ ମାଂସ ଟିକେ ଅଧିକ ଆସିବ, ସେଥିରେ ଟିକେ କମ୍ ଆସିବ। ଏଇଟା କିନ୍ତୁ ଟେଷ୍ଟି ଆସିବ, ସେ ଟିକେ ମାନେ ଟେଷ୍ଟି ତ ଆସିବ, କିନ୍ତୁ ମାଂସ ସେତେ ବାହାରିବ।
ଆଚ୍ଛା, କଙ୍କଡ଼ାଟା ପୁରା ଫ୍ରେଶ୍ ଅଛି ନାଇଁ କି?
ନାଇଁ ସାର୍, ଆମର ସବୁ ଫ୍ରେଶ୍।
ଏଇ ବାହାର କରୁ, ପାମ୍ପଲେଟ୍ ବାହାର କରୁ,
ପମ୍ଫ୍ରେଟ୍ ବି ରଖୁଛନ୍ତି?
ବାହାର କର, ବାହାର କର। ମାଟି ମଟନ୍,
କ'ଣ କହିଲେ?
ମାଟି ହାଣ୍ଡି ମଟନ୍।
ଆଚ୍ଛା,
ଏଇଟା ଆମର ଜଷ୍ଟ ମାନେ କରାଇକି ରଖାହେଇଛି, ଅର୍ଡ଼ର ଆସିଲେ ତିଆରି ହେବ। ଏଇଟା ଚିଙ୍ଗୁଡ଼ି ସାର୍।
ହଁ, ପ୍ରନ୍ ଅଛି।
ସାର୍
କଣ୍ଟାଳ ଚିଙ୍ଗୁଡ଼ି।
କଣ୍ଟା ଚିଙ୍ଗୁଡ଼ି ସାର୍, ଚିଙ୍ଗୁଡ଼ି ଏଇଟା ଆମର
ଏଟା ଚିଙ୍ଗୁଡ଼ି।
ପମ୍ଫ୍ରେଟ୍।
କହୁଛି ଆଜ୍ଞା ଆପଣଙ୍କୁ। ଏଇଟା ହେଲା ପାମ୍ପଲେଟ୍।
ପମ୍ଫ୍ରେଟ୍।
ପାମ୍ପଲେଟ୍।
ଆଜ୍ଞା।
ଏଇଟା ପୋହଳା, ଖଅଙ୍ଗା। ଏଇଟା ଖଅଙ୍ଗା।
ହଁ, ରେଟ୍ କେତେ କ'ଣ ଆସୁଛି?
ଖଅଙ୍ଗା ଗୋଟେ ପିସ୍ ଆଜ୍ଞା 150 ଟଙ୍କା।
150 ଟଙ୍କା।
ପାମ୍ପଲେଟ୍ ହେଲା 350 ଟଙ୍କା। ଇଏ ଭେଟି ମାଛ ଗୋଟେ ଅଲଗା ଆସୁଛି ଆଜ୍ଞା, ହେଲା ପର୍ ପିସ୍ 150।
150।
ଏଠି ସବୁ ସି ଫୁଡ୍ ଆଭେଲେବଲ୍ ରହୁଛି ଆଉ।
Sea food sir. ଇଏ ହେଲା ପୋହଳା ଆପଣଙ୍କର ଦେଶୀ ପୋହଳା, ଗୋଟେ ପିସ୍ 100 ଟଙ୍କା।
ବାହାର ପଟେ
ଆମର ଚିକେନରେ ସାର୍ ହେବ କଢ଼ାଇ, ସରି, କଢ଼ାଇ Hyderabadi, Punjabi, Manchurian, garlic, chilli, 65 ମସଲା, ବଟର ମସଲା, ଦୋ ପିଆଜା ଚଟପଟି, ତନ୍ଦୁରୀ ଚିକେନ୍ ବଟର ମସଲା। ଆପଣ ଡ୍ରାଏରେ ହେବ, ଟିକା ହେବ, ତନ୍ଦୁରୀ ଚିକେନ୍ ହେବ, କବାବ ହେବ, ଟାଙ୍ଗଡ଼ି ହେବ।
ମାଛ ଉପରେ କ'ଣ କ'ଣ ଭେରାଇଟି ସବୁ ଏଠି ମିଳେ?
ମାଛ ଉପରେ ଆପଣ ଇଲିଶି ହେବ, ଆପଣଙ୍କର ପାମ୍ପଲେଟ୍ ହେବ, ଖଅଙ୍ଗା, କୁରାଳ, ଭେଟି,
ଚୁନା ମାଛ ହବ?
ଚୁନା ମାଛ ହେବ।
ଆଚ୍ଛା,
ଚୁନା ମାଛ ଆପଣଙ୍କର ମହୁରାଳି, ମାନେ ମହୁରାଳି ହେବ। ଆଉ ଡିଷ୍ଟର୍ବ କରୁଛନ୍ତି ତ ମନେ ପଡ଼ିଲା।
ଏଇଟା ହେଉଛି ଆପଣଙ୍କର ନାନ୍ ଏଇଠି ତିଆରି ହେଉଛି ନାଇଁ କି?
ସାର୍।
କ'ଣ କ'ଣ ସବୁ ନାନ୍ ହେଉଛି ଏଇଠି?
ନାନ୍ ସାର୍ ହେଉଛି ଆମର ପ୍ଲେନ୍ ନାନ୍ ହେଉଛି, ବଟର୍ ନାନ୍ ହେଉଛି, ମସଲା ନାନ୍ ହେଉଛି, ଲାଛା ହେଉଛି, କୁଲଚା ହେଉଛି।
ସବୁ ପ୍ରକାର ହେଉଛି।
ଆଜ୍ଞା।
ଆଉ ତାପରେ?
କାଶ୍ମୀର ନାନ୍।
ଆଚ୍ଛା।
ଏପଟେ ଆମର ତନ୍ଦୁରୀ ଚିକେନ୍ ଏଇଟା ଭିତରେ ଅଛି। ଏଇଟା ସାର୍ ଆମର ଅଲରେଡ଼ି ଚିକେନ୍ ମାନେ ଛଣା ହେଇକି ରଖାହେଇଛି, ତାକୁ ଅର୍ଡ଼ର ଆସିଲେ ଆମେ ଏଥିରେ ଚିଲି କରୁଛୁ। ଚିଲିଟା ହେଉଛି ମସରୁମ୍ ଏଇଟା, ପନିର ଏଇଟା, କୋବି ଏଇଟା।
ଆଚ୍ଛା,
ଏଇଟା ଆମର ଚାଉମିନ ଲାଗି ରେଡ଼ି।
ସବୁ କଟାକଟି ହେଇକି ପୁରା ରେଡ଼ି ହେଇକି ଅଛି।
ଆଜ୍ଞା, ଅଲରେଡ଼ି ରେଡ଼ି। ଇଏ ହେଲା ତନ୍ଦୁରୀ ଚିକେନ୍।
ତନ୍ଦୁରୀ ଚିକେନ୍ କେତେ ଆସୁଛି?
ତନ୍ଦୁରୀ ଚିକେନ୍ ଗୋଟେ ପିସ୍ 120। 20।
120।
ଗୋଟେ ଲେଗ୍ ପିସ୍ 120।
Leg piece chest piece ଯେଉଁଟା ନିଅନ୍ତୁ ଆପଣ। ସ୍ପେଶାଲି ଦମ୍ ବିରିୟାନୀ ହେଉଛି, mutton chicken, fried rice, ଜିରା rice, curd rice, lemon rice ସବୁ ହେଉଛି।
ନାଇଁ,
ଚାଇନିଜ୍ ସେକ୍ସନ୍ ସାର୍ ଏଇଟା।
ବିରିୟାନୀଟା ଏଇଠି ଅଛି ଆଉ।
ବିରିୟାନୀଟା ଟିକେ ଦେଖିଦେବା।
ଦେଖିଦେବେ।
ଏଇଟା କ'ଣ ଦମ୍ ବିରିୟାନୀ?
ସାର୍।
ଦମ୍ ବିରିୟାନୀ।
ପୁରା ବାହାର କର, ପୁରା ବାହାର କର। Sir, half plate 140।
140।
ଗୋଟେ ପିସ୍ କାଟେ।
ଲେଗ୍ ପିସ୍ଟା କାଟ। ହଁ,
ଲେଗ୍ ପିସ୍।
କଲର୍ ଫଲର୍ ବେଶୀ ପଡ଼ୁନି ଆଉ ନାଇଁ?
ନା ସାର୍, ଟୋଟାଲି ଆମର ଆମ ଦୋକାନରେ ଟୋଟାଲି କଲର୍ ନାହିଁ, ଟୋଟାଲି କଲର୍ ନାହିଁ।
କଲର୍ ଟୋଟାଲି ପଡ଼ୁନି।
ଆପଣ କଲର୍ ମାଗିଲେ ଆମେ ଦେଇପାରୁନୁ। ମାଛ ଯଦି ଖାଇବେ ମୁଣ୍ଡ ଲାଞ୍ଜ ମିଳିବନି, ଆଉ ଚିକେନ୍ ଖାଇଲେ କଲାଟ, କଲିଜା, ବେକ ସବୁ ମିଳିବନି। Only piece from the Chinese.
ଆପଣ ନାଁଟା?
Pradeep Behera.
ଆଚ୍ଛା।
He is the tandoori mistri.
ଏଟା ବର୍ତ୍ତମାନ ଚିକେନ୍ 65 ହବ ନାଇଁ?
ଚିକେନ୍ 65।
କିଛି ଲଙ୍କା ଅଛି।
ଭୃସଙ୍ଗ ପତ୍ର ପଡ଼ିଲା।
ଏ କଞ୍ଚା ଲଙ୍କା, ଅଦା, ରସୁଣ।
ଭୃସଙ୍ଗ ପତ୍ର ପଡ଼ିଗଲା। ଏଟା କ'ଣ ସବୁ ଗ୍ରେଭି ପଡ଼ିଲା?
ଏଟା ମସଲା।
ମସଲାଟା।
ଚିକେନ୍ ପଡ଼ିବ।
ଚିକେନ ଏଟା ବୋନଲେସ୍ ପିସ୍ ନା ବୋନ୍ ପିସ୍?
କଣ?
65ଟା ନା ବୋନଲେସ୍ ହେଲେ ଭଲ ଲାଗିବ।
ଆଜ୍ଞା।
ବୋନଲେସ୍ଟା।
Chilli tomato garlic sauce.
Chilli tomato garlic sauce. Pradeep, naan କଲେ ଦୁଇଟା ମାରିବ, ବଟର ନାନ୍, ବଟର ନାନ୍ ଦୁଇଟା ମାରିବ ଖାଇବା ପାଇଁ।
ଏଠି କିଛି କଲର୍ ଫଲର୍ ଆଡ଼୍ ହଉନି ନାଇଁ କି?
ନାଇଁ, ଆମର ଟୋଟାଲ ହୋଟେଲରେ କଲର୍ ହିଁ ଆଲାଉ ନାହିଁ।
ବଢ଼ିଆ।
ଆପଣ ଯେଉଁଠି ଚେକ୍ କରିବେ କଲର୍ ନାହିଁ ଆମର। ନା, ବିରିୟାନୀରେ ବି କଲର୍ ନାହିଁ।
ଆଜ୍ଞା, ଦେଖୁଥିଲୁ ତ ବିରିୟାନୀଟା।
ଆମର ବିରିୟାନୀରେ କଲର୍ ନାହିଁ। କେଉଁ କଲର୍ ଆମର ୟୁଜ୍ ନାହିଁ। ଏଠି ସବୁ ଯେତେ ଅଛି କଲର୍ କେଉଁଠି ନାହିଁ ଆମର।
ଆଜ୍ଞା, ଏଇଟା ଭଲ ଜିନିଷଟା ଆଉ। ସେଇଟା ସବୁଠୁ ମାନେ ଗୋଟେ ଖୁସି ଲାଗିଲା ଦେଖିକି, ଆମେ ଏତେ ଜାଗାରେ ବୁଲୁଛୁ, ପ୍ରାୟ ଜାଗାରେ କଲର୍ଟା ମାନେ କମ୍ପଲସରି ୟୁଜ୍।
ନାଇଁ, ଆମର କଲର୍ ଟୋଟାଲ ବିଲକୁଲ ନାହିଁ କଲର୍।
ଏହା କ'ଣ କେତେ ରେଟ୍ ଆସିଯାଉଛି?
65ଟା ଆମର 240 ଆସୁଛି।
240।
ନାନ୍ ଦୁଇଟା ହେଲା, ବଟର ନାନ୍।
ରହିବେ ଏଇଠି।
ଆଗ
ତ ଆପଣ ଯେମିତି ଦେଖିପାରୁଥିବେ, ଖୁସି ଢାବାର ସବୁ ଖାଇବା ଜିନିଷ ଆସିକି ଆମ ପାଖେ ପହଞ୍ଚି ଯାଇଛି। ତ ଫର୍ଷ୍ଟ ଆମେ ଅର୍ଡ଼ର କରିଥିଲୁ ଚିକେନ୍ 65କୁ ବଟର ନାନ୍, ଆଉ ତା ବାଦ ଆହୁରି ବହୁତ ସାରା ଅର୍ଡ଼ର ଦିଆହେଇଛି, ସେଟା ଧୀରେ ଧୀରେ ହେଉଛି। କିନ୍ତୁ ଚାଇନିଜ୍ ଆଇଟମ୍ଟା ଜଲ୍ଦି ହେଇଗଲା, ସାଙ୍ଗେ ସାଙ୍ଗେ ସେ ଦେଇଦେଲେ, କହିଲେ ଥଣ୍ଡା ହେଇଗଲେ ଭଲ ଲାଗିବନି, ଆଗ ଖାଇଦିଅନ୍ତୁ। ତ ଏଇଟା ଖାଉଛୁ, ଏଇଠୁ ଶୁଭାରମ୍ଭ ହେଉଛି ଆଉ।
ଗୋଟେ ଖୁସି ଲାଗିଲା ଯେ କଲର୍ ଫଲର୍ ଆଡ଼୍ କରୁନାହାନ୍ତି ଆଉ ଆକ୍ଚୁଆଲି, କାରଣ ଟିକିଏ ହଉନା କାହିଁକି କୋଉଠି ନା କୋଉଠି କିଏ ଗୋଟେ କଲର୍ ଆଡ଼୍ କରିଦିଅନ୍ତି ଏଥିରେ ଏଥିରେ।
ହଁ, ନିହାତି ନିହାତି। ଆଉ ବହୁତ ଦିନ ହେଲା ବି ନାନ୍ଟା ଖିଆ ହେଇନି। ରାଗ।
ଏଇଟା ପୁରା ଫୁଲଟା ରହୁଛି ଆଉ 8-9 ପିସ୍ ରହୁଛି, 8 ପିସ୍ ଖଣ୍ଡେ ରହୁଛି ନାଇଁ?
65 ମାନେ ତ ନିହାତି ଭାବରେ ରାଗ ରହିବ ଆଉ ରଣଧୀରକୁ ମଜା ଲାଗୁଥିବ।
ଠିକ୍ ଠାକ୍ ରାଗ ଅଛି ଆଉ, ମାନେ ତତେ ପଡ଼ିବ, ମୋର ଚଳିବ।
ନାନ୍ଟା।
ରାଗ ହେଲା ଆଉ ନାଇଁ, ଗୋଟେ ବାଇଟ୍ ନଉ ନଉ ରାଗ। ନାନ୍ଟା ପୁରା କ'ଣ କହିଲୁ, ପତଳିଆ ନାନ୍ଟା ନାଇଁ କି? ଗୋଟେ ଗୋଟେ ଜାଗାରେ ପୁରା ମୋଟାଳିଆ ହେଇକି ମଝିଟା ସିଝି ନଥିବ, କଞ୍ଚା ଟିକେ ଲାଗେନି। ତାର ଯୋଉ ନାନ୍ଟା ପୁରା ମାନେ ପତଳିଆ ନାନ୍ଟା ଭଲ ଲାଗୁଛି ନାଇଁ?
ହୁଁ ହୁଁ ହୁଁ
ବେଶୀ ବି ଚାଇନିଜ ସସ୍ ପଡ଼ିନି ନାଇଁ, ନର୍ମାଲ ଚିଲି ଟିକେ, ଟମାଟୋ ଟିକେ ପଡ଼ିଲା, ଟିକେ ଟିକେ ଖଟା ଖଟା ଲାଗୁଛି, ରାଗ ରାଗ ଲାଗୁଛି, ଭଲ ଲାଗୁଛି ନାଇଁ?
ଗୋଟେ ଗୋଟେ ଜାଗାରେ ଚିକେନ୍ 65 ଜାଗାରେ କ'ଣ କରିବେ ନା, ଚିକେନ୍ ପୁରା ଛୋଟ ଛୋଟ ପିସ୍ ଥିବ, ଝୋଳଟା ପୁରା ଅଲଗା ପ୍ରକାର ଥିବ, ଯାହାଦ୍ୱାରା କି ଚିକେନ୍ ଖାଇଲା ବେଳେ ଚିକେନ୍ ବିଲକୁଲ ବି ଲାଗୁନଥିବ, ତା ଉପର ଲେୟାରଟା ଖାଲି ଖାଇଲା ବେଳେ ଲାଗୁଥିବ।
ଲେୟାର ଅଳ୍ପ ଅଛି। ତାପରେ କ'ଣ ହେଇଛି, ମେନ୍ ଜିନିଷଟା ହେଇଛି କହିଲୁ, 65 ତ ୟୁଜୁଆଲି ରାଗ ରହେ।
ହୁଁ ହୁଁ
ତାପରେ କରି ଲିଫ୍ର ସେ ଯୋଉ ତାର ଯୋଉ ତଡ଼କାଟା ଦିଆହେଇଛି, ସେଇଟା ତ 65ର ସ୍ପେଶାଲ ବନାଏ ଆଉ।
ହୁଁ ବିନା କରି ଲିଫ୍ରେ କି 65 ସେ।
ରାଣୀ କଙ୍କଡ଼ା ଖାଇଛୁ?
ତ ଯେମିତି ଦେଖିପାରୁଥିବେ, ଚିକେନ୍ 65 ତ ସରିଲା। ତା ବାଦ ଏଇଠି ଆସିକି ପହଞ୍ଚି ଯାଇଛି କଙ୍କଡ଼ା ଫ୍ରାଏ। ଏଇଟା ରାଣୀ କଙ୍କଡ଼ା ରହୁଛି, ତା ସହିତ ଚିଙ୍ଗୁଡ଼ି ଫ୍ରାଏ ରହୁଛି, ଆଉ ଏଇଠି ରହିଲା ଆମର ପମ୍ଫ୍ରେଟ୍ ଫିସ୍ ଫ୍ରାଏ। ଆପଣ ଦେଖିପାରୁଥିବେ। ତ ବେଶୀ ଆମେ ଅର୍ଡ଼ର କରିନୁ, ସବୁଥିରୁ ଗୋଟେ ଗୋଟେ ପିସ୍ ହିଁ ଅର୍ଡ଼ର କରିଛୁ। ଖାଇବାଟା ହେବ ଆଉ।
ଅଲରେଡ଼ି 65ଟା ତ ଖିଆ ସରିଲାଣି। 65ଟା ବୋବାଲ ଥିଲା। ଏବେ କଙ୍କଡ଼ା ଗ୍ରେଭି ସହିତ ଟିକେ
ଆଉ ମୁଁ ଚିଙ୍ଗୁଡ଼ି ଗ୍ରେଭି ସହିତ ନେଉଛି ଟିକେ ଆଉ।
ବର୍ତ୍ତମାନ କଙ୍କଡ଼ାଟା ଭଙ୍ଗା ହବ। ବାସ୍,
ରଣଧୀର ବର୍ତ୍ତମାନ କଙ୍କଡ଼ାଟା ଖଣ୍ଡ କରିଦେଲା। ତ ରାଣୀ କଙ୍କଡ଼ା ତ ଅବଭିୟସଲି ଟିକେ ଛୋଟ ସାଇଜ୍ ହିଁ ରହେ। ଏଇଟା ମେନଲି ସମୁଦ୍ର କଙ୍କଡ଼ା। ୟା ଟେଷ୍ଟଟା ବି ଟିକେ ଡିଫରେଣ୍ଟ। ଆମର ୟୁଜୁଆଲି ନର୍ମାଲି ଚିଲିକା କଙ୍କଡ଼ା ଅପେକ୍ଷା ୟା ଟେଷ୍ଟଟା ଟିକେ ଅଲଗା ଲାଗେ। ଆଉ
ମୁଁ ଏ କଙ୍କଡ଼ା ବହୁତ କମ୍ ଖାଇଛି। ପେଟ ଭିତରେ କିନ୍ତୁ ମାଂସ ପ୍ରବଳ ଅଛି, ଦେଖିପାରୁଥିବ।
ନିହାତି ଭାବରେ, ନିହାତି ଭାବରେ।
ଟେଷ୍ଟ ସେମିତି କିଛି ମାନେ ମୁଁ ଭାବିଲି ରାଣୀ କଙ୍କଡ଼ା ଟିକେ କମ୍ ଟେଷ୍ଟ ହେଇଥିବ ଚିଲିକା କଙ୍କଡ଼ାଠୁ, ସେମିତି କିଛି ମାନେ ବିଶେଷ ଫରକ ନାହିଁ। ଅଛି ତ, ମାନେ ଫ୍ଲେଭରରେ ଟିକେ ଅଛି, କିନ୍ତୁ ଏଇଟା ଖରାପ ବି ଲାଗୁନି ନାଇଁ କି?
ସବୁ କଙ୍କଡ଼ା ତାଙ୍କ ବାଟରେ ଠିକ୍ ଅଛନ୍ତି।
ଆଉ ଗୋଟେ ବିଲ କଙ୍କଡ଼ା ବି ଅଛି ଗୋଟେ।
ବିଲ କଙ୍କଡ଼ା ବି ମସ୍ତ ଲାଗେ। ତ ଏଇଠି ଚିଙ୍ଗୁଡ଼ି ବି ଫ୍ରାଏ ହେଇକି ରେଡ଼ି ହେଇଛି। ମେନ୍ ହେଲା ସବୁ ଫ୍ରାଏ ଆଇଟମ୍ରେ ମଟର ଛୁଇଁଟା କମନ୍ ଅଛି। ଆଉ
ଜଣକୁ ନନଭେଜରେ ଟିକେ ମଟର ଛୁଇଁ ପଡ଼ିଲେ ପସନ୍ଦ ନୁହଁ, କିନ୍ତୁ ମୋତେ ତ ଭଲ ଲାଗେ।
ମୋତେ ବି ଭଲ ଲାଗେ। ଆଉ ମେନଲି ଢ଼ାବା ହେରିକାରେ ମଟର ଛୁଇଁ ତ ନିହାତି ଭାବରେ ପଡ଼ିବ, ସେ ଯାହା ଫ୍ରାଏ ହେଉଛି ହଉ, ନହେଲେ ସେ ଫିଲ୍ଟା ଆସିବନି ଢ଼ାବା ଖାଇବା ପାଇଁ। ଖାଲି ରାଣୀ କଙ୍କଡ଼ାର ମାଂସଟା ଟିକେ ମିଠା ଲାଗେ। ଆଉ
ଭଲ ଲାଗୁଛି, ମାଂସ ବି ପ୍ରବଳ ଅଛି।
ହୁଁ ହୁଁ ହୁଁ
ତା ସାଇଜ୍କୁ ଦେଖିଲେ ବଢ଼ିଆ ମାଂସ ଅଛି।
ମାଂସ ବି ଭଲ ରହେ, ଇଟ ବି ବାଗେଇକି ରୁହେ।
ପେଟ
ଇଟ କାଢ଼ିକି ପକେଇ ଦିଅନ୍ତି ସେ ଏକ୍ସଟ୍ରା ତରକାରୀ କଲା ଆସିକି। ଚିଙ୍ଗୁଡ଼ି ବି ଆମର ଭଲ ସାଇଜ୍ ରହୁଛି। ଖୁସି ଢ଼ାବା ତ ଏବେକାର ନୁହଁ, ସେ ବହୁତ ପୁରୁଣା ଢ଼ାବା, ମାନେ ପାଖାପାଖି 20 ବର୍ଷ ତଳର ଢ଼ାବା। ମୁଁ ବି ଛୋଟବେଳେ ଏଇଠି ଗୋଟେ ଥର ଖାଇଛି, ମୋର ମନ ଅଛି। ତ ଆପଣମାନେ ବି ନିହାତି ଭାବରେ ଖାଇଥିବେ, ଯେଉଁମାନେ ଭୁବନେଶ୍ୱର ଲୋକାଲ ଲୋକ ହେଇଥିବେ ସେମାନେ ନିହାତି ଭାବରେ ଖାଇଥିବେ, କି ନହେଲେ ନାହିଁ ଭୁବନେଶ୍ୱର ଯେଉଁମାନେ ଯିବା ଆସିବା କରୁଥିବେ NH ଉପରେ, ସେମାନେ ବି ନିହାତି ଭାବରେ ଥରେ ନା ଥରେ ଏଇଠି ଖାଇଥିବେ, ଯେହେତୁ ଏଇଟା ବହୁତ ପୁରୁଣା ଢ଼ାବା।
ମୋତେ ସବୁଠୁ ଚିକେନ୍ 65 ଚାଇନିଜ୍ର ବେଷ୍ଟ ଲାଗିଲା। ମାନେ ଇଣ୍ଡିଆନ୍ ଗୁଡ଼ା ବି କିଛି ଖରାପ ନାହିଁ, କିନ୍ତୁ ସେଇଟା ଆକ୍ଚୁଆଲି ସବୁଠୁ ଟେଷ୍ଟି ହେଇଥିଲା ନାଇଁ?
ଏଇଟା ଆପଣ ଷ୍ଟାର୍ଟର ହିସାବରେ ବି ଖାଇପାରିବେ, ମେନ୍ କୋର୍ସ ହିସାବରେ ବି ଖାଇପାରିବେ ନାନ୍ ସହିତ। ତ ଓଭରଅଲ୍ ଏକ୍ସପିରିଏନ୍ସ ତ ଖୁସି ଢ଼ାବାରେ ଆମର ପୁରା ବୋବାଲ ରହିଲା। ମେନଲି କଙ୍କଡ଼ା, ତାପରେ ଚିଙ୍ଗୁଡ଼ି, ମାଛ ଫାଛ, ତାପରେ ଚିକେନ୍ 65 ଖାଇକି ପୁରା ଦିଲ ଖୁଶ ହେଇଗଲା ଏକା।
ଯଦି ଆପଣମାନେ କେବେ ଖୁସି ଢ଼ାବାରେ ଆସିକି ଟ୍ରାଏ କରିଛନ୍ତି, ତ ଆମକୁ ଜଣାନ୍ତୁ ଆପଣ ଏକ୍ସପିରିଏନ୍ସଟା କେମିତି ଥିଲା।
ନିହାତି ଭାବରେ ଭୁବନେଶ୍ୱର ବି ଏମିତି ଆହୁରି କ'ଣ କ'ଣ ଢ଼ାବା ଅଛି ଯୋଉଟା ଆମେ ଜାଣିନୁ, ସେଗୁଡ଼ା ବି ଆମେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ, କାରଣ ସେଇଠି ଯାଇକି ଆମେ ନିହାତି ଗୋଟେ ବ୍ଲଗ୍ଟେ ବନେଇବୁ। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗ୍ରେ। ତବ ତକ କେ ଲିଏ ଜୟ ଜଗନ୍ନାଥ and good bye.
Stay safe guys.